Hello guys, welcome to my YouTube channel. ଆଜି ମୁଁ କେଉଁଠି ଅଛି ଆପଣମାନେ ତ ଜାଣିଥିବେ, କାହିଁକିନା ସେକେଣ୍ଡ ଟୁ ଯେଉଁ ଆସିଯାଇଛି। ପାର୍ଟ ୱାନ୍ ତ ଆପଣମାନେ ଦେଖିଥିବେ, ତାହେଲେ ପୁଣି ସେକେଣ୍ଡକୁ ଦେଖିବାକୁ ଆସିଥିବେ ନା? ତ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଆଜି ଯିବି। ମାନେ ରାତିରେ ଶୋଇ ତ ଯାଏ, ତାପରେ ଏଇଠୁ ତ ବ୍ଲଗ୍ ଖତମ ହେଇଥିଲା, ଏବେ ବ୍ଲଗ୍ ଆରମ୍ଭ କେଉଁଠି ହେଲାଣି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ଶୋଉଛି ଏବେ। Good night. Good morning guys. ମୁଁ ନା ଡ୍ରେସ୍ ଆଣିନଥିଲି, କିନ୍ତୁ ଫ୍ରେଶ୍ ହେଇଯାଇଛି। ମନ୍ଦିର ଯିବାକୁ ରେଡ଼ି ହେଇଯାଇଛି। ଗୋଟେ ଦିନ ରହିବାକୁ ପ୍ଲାନିଂ କରିକି ଆସିଥିଲୁ ନା, ସେଥିପାଇଁ ଏଇ ଗୋଟେ ଡ୍ରେସ୍ ହିଁ ନେଇକି ଆସିଥିଲି। ମାଙ୍କଡ଼।
ଆରେ, ମୁଁ ତ ଏଇଠି ମିରରରେ ଗୋଟେ ମାଙ୍କଡ଼କୁ ଦେଖୁଛି, ସେ ଫୋନ ଧରିକି ବଇଛି।
ହଁ।
ଏଇଟା ବି ବ୍ଲଗରେ ପକେଇବ।
ତାପରେ ଆମେ ଗାଡ଼ି ଚଲେଇଲୁ, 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 ବାସ୍ ଚଲେଇଲୁ। ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନଥିଲୁ। ମାଙ୍କଡ଼ ବିଷୟରେ କିନ୍ତୁ ଚର୍ଚ୍ଚା ଜାରି ରହିଥିଲା। ବାଇ ଦ we guys, Puri ଆଉ କଟକ ଏଇ ଦୁଇଟା ଜାଗାରେ ଯିଏ ବାଇକ୍ କି ସ୍କୁଟି କି କାର୍ ଯିଏ ଚଲେଇ ଦେଲା, ମାନିବେ, ମାନିଯିବେ ଆପଣମାନେ ଯେ ସେ ହେଭି ଡ୍ରାଇଭର। ଖାସ କରି ପୁରୀ ଆଉ ପୁରୀ, ପୁରୀ ଆଉ ପୁରୀ, ଖାସ କରି ପୁରୀ ଆଉ ପୁରୀ। କାହିଁକି ନା କଟକରେ ଜାମ୍ ହୁଏ, କିନ୍ତୁ ଠିକ୍ ଠାକ୍ ଚଲାନ୍ତି। ପୁରୀରେ ସାପ ଛୁଆ। ଆଣ୍ଡ ଫାଇନାଲି ଗାଇଜ୍, ମୋ ଜଗାର ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ଚାରିଧାମରେ ଗୋଟେ ଧାମ ଜଗନ୍ନାଥଙ୍କ ଧାମ ବୋଲି ମନାଯାଏ, କିନ୍ତୁ ଚାରିଧାମ ମାନେ ଆମ ଓଡ଼ିଆରେ ଚାରିଧାମ ବୁଲିବା ଦରକାର ନାହିଁ ଯଦି ଜଗନ୍ନାଥଙ୍କ ପାଖକୁ ଗଲୁ ତ। ମୋତେ ତ ସବୁ ଶାନ୍ତି, ସବୁ ଖୁସି, ସବୁ ସବୁ କିଛି ମିଳିଯାଏ, ସବୁ କିଛି। ମାନେ ଏପର୍ଯ୍ୟନ୍ତରେ ମୁଁ ଯେତିକି ତାକୁ ବିଶ୍ୱାସ କରିଛି, ସେ କେବେ ହାରିବାକୁ ଦେଇନି। ସବୁଥିରେ ମୋର ମଙ୍ଗଳ ପାଇଁ ହିଁ କରିଛି। ଏପର୍ଯ୍ୟନ୍ତ ଯାହା ବି କରିଛି, ସେ ମୋର ଭଲ ପାଇଁ ହିଁ କରିଛି। ଆଉ ମୁଁ ତାକୁ କେମିତି ଭୁଲିଯିବି? ପୁରୀ ଆସିକି ନ ଦର୍ଶନ କରିକି ଯିବି। ବାକି ଦୁଃଖର ଘଟଣା ଏଇଆ ଯେ ଆଉ ନିଜ ଆଖିରେ ତାକୁ ପେଟ ପୁରେଇ ଦେଖିପାରିଲିନି। ମୁଁ ଖାଲି ମୁସଲିମଙ୍କ ପରିକା ବାହାରୁ ବାହାରୁ ଦର୍ଶନ କରିକି ଆସିଛି। ଗାଇଜ୍, ସେମିତି ନୁହେଁ, ମାନେ ଆମର ଧର୍ମରେ ଅଛି ଯେ ମୁସଲିମମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଏ ନାହିଁ। ତେଣୁକରି ସେମିତି ଧର୍ମ ବିଷୟରେ ମୁଁ କିଛି କହୁନି। ଧର୍ମ ଆମର ଅଛି, ଜଗନ୍ନାଥ ମନ୍ଦିରକୁ ମୁସଲିମ ମାନେ ପ୍ରବେଶ କରିପାରନ୍ତିନି। ସେଥିପାଇଁ ଗଜପତି ରାଜା ସେଥିପାଇଁ ଜଣେ ମୁସଲିମକୁ ବିବାହ କରିଥିଲେ। ତେଣୁ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ପ୍ରବେଶ ନିଷେଧ। ମନ୍ଦିର ଭିତରକୁ ତାଙ୍କର ପ୍ରବେଶ ନିଷେଧ ଯେହେତୁ, ତାଙ୍କର ଗୋଟେ ପ୍ରତିବିମ୍ବ ଭାବରେ ମନ୍ଦିର ସାମ୍ନାରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ସେଇ ମୂର୍ତ୍ତିକୁ ସମସ୍ତେ ପୂଜା କରନ୍ତି। ସେ ମୂର୍ତ୍ତିଟା ମୁଁ ଦେଖେଇବି ଆପଣଙ୍କୁ। ମୂର୍ତ୍ତି ନୁହେଁ, ମାନେ ପ୍ରତିବିମ୍ବ। ମ୍ୟାଜିକ୍ ଏଇଠି ହିଁ ହୁଏ, ରିଆଲିଟି ଏଇଠି ହିଁ ହୁଏ, ଆଉ ଅରିଜିନାଲିଟି କେବଳ ୟାଙ୍କ ପାଖରେ ହିଁ ଅଛି। ମନ୍ଦିରରେ ପତାକା, ପବନ ଗୋଟେ ଦିଗରେ, ପତାକା ଆଉ ଗୋଟେ ଦିଗରେ ଯିବାର ମୁଁ ମୋ ନିଜ ଆଖିରେ ଏଇଠି ଦେଖିଲି। ଦେଖନ୍ତୁ, ଆପଣଙ୍କୁ ବି ଦେଖାଉଛି। ମାନେ ମୁଁ ଏମିତି ଦେଖିଥିଲି, ରିଲ୍ସ ଫିଲ୍ସରେ ଦେଖିଥିଲି। ଯେତେବେଳେ ଆଖି ସାମ୍ନା, ମୁଁ ଆଗରୁ ଜଗନ୍ନାଥ ମନ୍ଦିର ଯାଇଛି, କିନ୍ତୁ ଏମିତି ଫିଲ୍ କରିନି କି ଦେଖିନି। ବହୁତ ଥର ଚେଷ୍ଟା କରେ ଏମିତି କିଛି ଅନୋଖା ଜିନିଷ ଦେଖିବାକୁ, ଆଉ ଦେଖିଥିଲେ ବି କ୍ୟାପଚର୍ କରିପାରିନି, କିନ୍ତୁ ଏଇଥର କ୍ୟାପଚର୍ ବି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ବାବାରେ, ଯୋଉ ଖରା ଥିଲା କୁହନ୍ତୁନି। ଆଉ ଆମେ ଏଇଟା ଦକ୍ଷିଣ ଦ୍ୱାର ପଟରେ ଯାଉଥିଲୁ। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ଅଶ୍ୱଦ୍ୱାର ପଟରେ ତାଙ୍କ ପ୍ରତିବିମ୍ବ ନାହିଁ। ଆଉ ମୁଁ ପ୍ରତିବିମ୍ବକୁ ନ ଦେଖିଲେ କାହାକୁ ଦେଖିବାକୁ ଆସିଲି? ସେଥିପାଇଁ ଆମେ ଦକ୍ଷିଣ ଦ୍ୱାରରୁ ବୁଲି ବୁଲି ସିଂହଦ୍ୱାରକୁ ଯିବୁ। ସିଂହଦ୍ୱାରରେ ତାଙ୍କ ପ୍ରତିବିମ୍ବ ଅଛି। ଓକେ, ଦେଖନ୍ତୁ। ଆଉ ଗାଇଜ୍, ମୋ ଫ୍ୟାମିଲି ଲୋକଙ୍କ ହିସାବରେ ମୁଁ ଏତେ ବଡ଼ ହେଇନି ଯେ ଗୋଟେ ସାଧାରଣ ରୋଡ଼ କ୍ରସ୍ କରିପାରିବି। ଆଉ ଇଏ ତ ହେଲା ଶ୍ରୀମନ୍ଦିର, ଏଠିକି ଏକା କେମିତି ଛାଡ଼ିଦେବେ ଆପଣ ଭାବନ୍ତୁ ଗୋଟେ ମିନିଟ୍ ପାଇଁ। ନା ନା ନା, ମୁଁ କିଛି କହୁନି, ଆପଣ ନିଜେ ଭାବନ୍ତୁ। ନା ନା ନା, ମୁଁ କହୁନି ନା, ମୁଁ କହିଲି ମୁଁ କହୁନି, ଆପଣ ଭାବନ୍ତୁ। ମନ୍ଦିର ଭିତରକୁ ଟିକେ ଦେଖନ୍ତୁ। ଆଖି ପଡ଼ିଗଲେ ଇଚ୍ଛା ହେଉଛି ସେ ପାହାଚରେ ଚାଲି ଚାଲି ଭିତରକୁ ପଳେଇବାକୁ, ହେଲେ ନା ତ ମୋ ପାଖରେ ଟାଇମ୍ ଅଛି। ମନ୍ଦିର ଏମିତିରେ ବି ପହଡ଼ ପଡ଼ିଥିଲା। ଟାଇମ୍ ତ ମୁଁ ସାଇଡ଼୍ କରିପାରିବି, ଆଡ଼ଜଷ୍ଟ କରିପାରିବି, କିନ୍ତୁ ମନ୍ଦିର ପହଡ଼ଟା କେମିତି ଆଡ଼ଜଷ୍ଟ କରିବି? ସେଟା ତାଙ୍କ ପରମିସନ୍ ବିନା ଥୋଡ଼ି ଖୋଲିବ। ବେଶୀ ଗୋଟେ ମୁଁ ଯେଉଁଦିନ ଯିବି ସେଦିନ କାହିଁକି ପହଡ଼ ପଡ଼ିଲା କେଜାଣି। ତା ରିଜନ୍ ବି ମୁଁ ଜାଣିଛି। ଅବଭିୟସଲି ମୁଁ ଗୋଟେ ପାପି ଲୋକ, ମୋ ପାଇଁ ଗୋଟେ ପହଡ଼ ଖୋଲିକି ବସିଥିବେ ନା କ'ଣ?
ମୋର କିନ୍ତୁ ଏ ରଥ ଦେଖି ରଥଯାତ୍ରା କଥା ମନେ ପଡ଼ିଗଲା, ସେଥିପାଇଁ ମୁହଁ ଶୁଖିଗଲା।
ଦି ଦୁଇଟା vlog guys. Thank you, thank you, thank you.
ଦେଲେ ହେଲା, thank you କଣ?
ନା, ସେମିତି କହିବନି। What is
guys, ମୁଁ ଜାଣିନି ମୁଁ ସେଦିନ କେତେ ଖୁସି ଥିଲି ଆଉ ମୁଁ ଏକ୍ସପ୍ଲେନ୍ କରିପାରୁନଥିଲି ମୋ ଖୁସିକୁ। ବାସ୍ ଖୁସି ହେଇ ଚାଲିଥିଲି। ଆପଣଙ୍କୁ କିଛି ବି ଏକ୍ସପ୍ଲେନ୍ କରିପାରୁନଥିଲି ମୋ ଖୁସି। ବାସ୍ ଦେଖିପାରୁଥିବେ ମୋ ମୁହଁରୁ। ଆହା ହା, ପଛରେ ଯୋଉ ଟଙ୍ଗ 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 ଶୁଭୁଛି, ମୋ ବୋଉ ପୂଜା କରୁଛି।
କଣ କଣ ମୋର ସବୁ ଦୁଃଖ ଥିଲା ମୁଁ କହିବି ଏଇନା, ମୋର ଆଉ ମନେ ପଡୁନି। ଠିକ ଟାଇମରେ ମନେ ପଡିବନି, ଆଉ ଯେତେବେଳେ ଅଲଗା ବେଳେ ଆଉ ଚଢି ଆସିବ ଯେମିତି।
ଜଗା ସବୁ ଦୁଃଖୀଙ୍କର ଦୁଃଖ ଜାଣିଛି, ତାକୁ କହିବା ଦରକାର ହୁଏନି।
ହଁ, you are right.
ଭାଗ୍ୟ ତ ପୁରୀ ଲୋକ କରିଛନ୍ତି, ଡେଲି ଡେଲି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। କିନ୍ତୁ ସେମାନେ ଯାଆନ୍ତିନି। କୁହନ୍ତିନି କଥା ନାହିଁ, ଦୂର ପାହାଡ଼ ସୁନ୍ଦର, ପାଖରେ ଦେଖିଲେ ସେଟା ଭଲ ଲାଗେନି। ସେମିତି ଆମର ଏଠି ବିରଜା ମନ୍ଦିର ଅଛି, କିନ୍ତୁ ମୁଁ ଯାଉନି ଦର୍ଶନ କରିବାକୁ। ଆରେ ମାନେ ଯାଉନି ନୁହେଁ, ଯିବାକୁ ଦେବେନି, ନେଇକି ବି ଯିବେନି। କାରଣ ମୁଁ ଏକା ଗଲେ ତାଙ୍କୁ ଲାଗେ ମୋର କିଡନାପ୍ ହେଇଯିବ। ସେମାନେ ନେଇକି ଯିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ, ଖାସ କରି ମୋ ଭାଇ। ଶ୍ରୀମନ୍ଦିର ବୁଲା ସାରିବା ପରେ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଆଉ ମୋର ଏକ୍ସପେକ୍ଟେସନ୍ ବିଲକୁଲ ବି ନଥିଲା କି ମୁଁ ସମୁଦ୍ରକୁ ଦେଖିପାରିବି, ସେଥିପାଇଁ ସାଇଡ଼ରୁ ସାଇଡ଼ରୁ ଭିଡ଼ିଓ କରୁଥିଲି। କିନ୍ତୁ ଗୁଡୁ ଭାଇ ତ ଅଛନ୍ତି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରିସେଣ୍ଟ ଯାଇଛି, ଗୋଟେ ଦିନ ହେଲା, ସେ ମୋ ସବୁ ୱିଶ୍ ପୁରା କରିବେ, ମାନେ ଆଜି ଯାହା କହିବି। କିନ୍ତୁ ଗାଇଜ୍, ସେ ନେଇଗଲେ ଫାଇନାଲି ମୋତେ ସମୁଦ୍ର କୂଳ, ଆଉ ସେଠି ଫଟୋ ବି ଉଠେଇଲି, କିନ୍ତୁ ଗୋଟେ ବି ଫଟୋ ମୋର ଭଲ ଆସିଲାନି। ହଁ, ଆଉ ସବୁ ମନ ଦୁଃଖ ବାଲା ଆସିଲା। ମୁଁ ମନ ଦୁଃଖ କରୁନଥିଲି, କିନ୍ତୁ ସେ ଆପେ ଆପେ ହେଇଯାଇଛି। ତାପରେ ଫଟୋ ଉଠେଇଲୁ ସମୁଦ୍ର କୂଳରେ। ମୁଁ ସମୁଦ୍ର କୂଳ ଦେଖୁଛି, କି ସୁନ୍ଦର ଦେଖାଯାଉଥିଲା, ମୁଁ କ'ଣ କହିବି ଆଉ, କ'ଣ କହିବି ଆଉ। ତାଠୁ ଅଧିକ ସୁନ୍ଦର ମୁଁ ଦେଖାଯାଉଥିଲି, ସେଟା ଅଲଗା କଥା ଯେ କେହି ମୋତେ କୁହନ୍ତି ନା। ଆକ୍ଚୁଆଲିରେ ମୁଁ ସୁନ୍ଦର ଦେଖାଯାଉଥିଲି, କ୍ୟୁଟ୍। ଆଉ ଏଇ ଯୋଉ ଖରା ମଣିଷକୁ ମାରିଦବ, ମଣିଷକୁ ମାରିବ ନ ମାରିବ ସେଟା ପଛ କଥା, ମୋ ଆଖି ନିଶ୍ଚିନ୍ତ ଦିଟାଙ୍କ ଫୁଟି ଯାଇଥାନ୍ତା। କାହିଁକି ନା ମୋ ଆଖିରୁ ଏମିତିରେ ବି ସୂର୍ଯ୍ୟ ଲୋକ ପାଇଁ ପାଣି ଝରୁଥାଏ, ଯେ ଗଙ୍ଗା ଗୋଟେ ପଟେ ଯମୁନା। ସେଥିପାଇଁ ଗଗଲ୍ସଟା ବ୍ୟବହାର କରିଥିଲି, ଷ୍ଟାଇଲ୍ ମାରୁନଥିଲି। ଆଉ ସେଟା ବି ଗଗଲ୍ସ ମୋର ନଥିଲା, ଥିଲା ଗୁଡୁ ଭାଇଙ୍କର। ମୁଁ ପିନ୍ଧିକି ଷ୍ଟାଇଲ୍ ମାରୁଥିଲି।
ଯାଉଛି ପାଣି। ଗୁଡୁ ଭାଇ is video କରିଂ ମୋର୍ ପାଇଁ। ଓ ଭାଇ, ମୋ ଓନି ଗାଇସ୍ ପତାକା ହେଇଗଲାଣି। ଦେଖ ଦେଖ ଦେଖ, ଛାଇ ଦେଖ ଦେଖ ଦେଖ, ପତାକା।
ଆଉ ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ କଥା, କାହାକୁ ସମୁଦ୍ର ଦେଖିଲେ ପାଦ ଆପେ ଆପେ ତା ପାଖକୁ ଦୌଡ଼ିଯାଏ, ସେଇଟା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏବେ ଏଡ଼ିଟିଂ କରୁଛି, ମୋତେ ଇଚ୍ଛା ହେଉଛି ସମୁଦ୍ର କୂଳକୁ ପୁଣି ଥରେ ଯିବାକୁ। I just love it ୟାର। ଆଉ ଅତି ସରଳ ଭାଷାରେ ଯଦି ମୁଁ କହିବାକୁ ଯିବି, ତାହେଲେ ସମୁଦ୍ର is love. ଆଉ ଗାଇସ୍, ସମୁଦ୍ରକୁ ଯେତେବେଳେ ବାଏ କରୁଥିଲି ନା, ଟିକେ ଖୁସି ଥିଲି, କାହିଁକି ନା ମୁଁ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିଲି, ମୋ ବାପା ବୋଉ, ମୋ ଭାଇ ଏମାନଙ୍କୁ ସବୁ ଦେଖିବି, ଗୋଟେ ଦିନ ହେଲାଣି ଦେଖିନି। ଆଉ ଟିକେ ଦୁଃଖ ଥିଲି, କାହିଁକି ନା ସମୁଦ୍ରକୁ ଆଉ ବର୍ଷେ ହବାର ଦେଖିବିନି ବୋଧେ। ମୁଁ ପୁରୀରେ ପିଲାଦିନେ ଏତେ ରହୁଥିଲି, କିନ୍ତୁ ଏବେ ଏମିତି କ'ଣ ପାପ କରିଛି କେଜାଣି, ଜଗନ୍ନାଥଙ୍କର ଦର୍ଶନ ପାଇଁ ଟିକେ ଝୁରି ହେଇଯାଉଛି ମୁଁ। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ guys।
ମରୁଭୂମିରେ ଚାଲିଲା ପରିକା।
ଦେଖନ୍ତୁ, ମୋତେ ସମୁଦ୍ର ବି ଯିବାକୁ ଦେବାକୁ ଚାହୁଁନି। ଦେଖନ୍ତୁ, ନିଜେ ପ୍ରମାଣ ଦେଖନ୍ତୁ, ମୁଁ କ'ଣ କହିବି, ଦେଖନ୍ତୁ ଆପଣ। ଆଉ ଜାଣିଛନ୍ତି ତ ଆପଣମାନେ, ଗୋଟେ ଓନି ମାନେ ଗୋଟେ ଓଢ଼ଣୀକୁ ହ୍ୟାଣ୍ଡେଲ୍ କରିବା ଗୋଟେ ଶାନ୍ତ ସରଳ ସ୍ୱଭାବ ଝିଅର ଆଦତ ହେଇଥାଏ, ମାନେ ଅଭ୍ୟାସ। ସେ ଚୁଟକିରେ ହ୍ୟାଣ୍ଡେଲ୍ କରିଦେବ ଓନିକୁ ଏମିତି। କିନ୍ତୁ ମୋ ପରିକା ଝିଅ ଓନିକୁ ଗୋଟେ ଦିନରେ ନଷ୍ଟ କରିଦେବେ ଗାଇଜ୍। ମୋ ବୋଉ ତ ମୁଁ ଧଳା ଡ୍ରେସ୍ ପିନ୍ଧିଲେ ହିଁ ଚିଡ଼େ। ବାସ୍, ଏବେ ସମୁଦ୍ର ସହିତ ମୋର ଲାଷ୍ଟ କ୍ଲିପ୍ ଦେଖିଦିଅନ୍ତୁ। ଆଉ ଏମିତି ମୁଁ ଚାଲେନି ଗାଇଜ୍, ମୁଁ ନର୍ମାଲ ଚାଲେ। ଏଇଟା ଭ୍ଲଗ୍ ପାଇଁ କରୁଥିଲି।